ଖଣ୍ଡପଡ଼ା ଏସ୍ଡିପିଓଙ୍କ ବିରୁଦ୍ଧରେ ଆସିଛି ସଙ୍ଗୀନ ଅଭିଯୋଗ। ଜଣେ ପୀଡ଼ିତାଙ୍କୁ ସେ କିଭଳି ବ୍ୟବହାର କରୁଥିଲେ, ସେ ନେଇ ନ୍ୟାୟ ପାଇଁ ପୀଡ଼ିତା ଜଣକ ଆଜି ଡିଜିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ କ'ଣ ରହିଛି ଅଭିଯୋଗ, ତାଙ୍କ ସହିତ କ'ଣ ବ୍ୟବହାର କରାଯାଇଥିଲା, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ପୀଡ଼ିତା ମ୍ୟାଡ଼ାମ୍, କ'ଣ କହିବେ, କେଉଁ କେସ୍, କ'ଣ ଆପଣ କେବେ ତାଙ୍କ ପାଖକୁ ଯାଇଥିଲେ, ଟିକେ ଡିଟେଲ୍ସରେ କୁହନ୍ତୁ।
ଏମିତି 6-7 ମାସ ତଳେ ଆମର ମୋ ପୁଅ ଗୋଟେ ଛୋଟ ପୁଅଟେ ଅଛି, ତାର ଏମିତି ଛୋଟିଆ ମୋଟିଆ ଗୋଟେ ଝଗଡ଼ା ନେଇକି ତ ମୁଁ ଯାଇଥିଲି ଆମର ଫତେଗଡ଼ ପୋଲିସ ଷ୍ଟେସନ ରିପୋର୍ଟ ଦେବା ପାଇଁ। ସେଠିକି ଗଲା ପରେ ସେଠି ମୋତେ ଯେଉଁ ଆମର ଯେଉଁ ଅପୋଜିଟ୍ ଲୋକ ଯିଏ ଅଛନ୍ତି ମୋ ସାଙ୍ଗରେ ଗଣ୍ଡଗୋଳ କରିଥିଲେ। ତ ସେଠି ଜଣେ ଏସ୍ଆଇ ଅଛନ୍ତି, ସେ ତାଙ୍କୁ ଗୋଟେ ଚାପୁଡ଼ା ମାରିଥିଲେ। ସେଟା ଚାପୁଡ଼ା ମାରିଲା ପରେ ତ ଇଏ ତାଙ୍କର ଯେଉଁ ଅଧିକାରୀ ସବୁ ଅଛନ୍ତି ତା ନାଁରେ କମ୍ପ୍ଲେନ୍ ଦେଇଥିଲେ। ତ ମୁଁ ସେଠି ସାକ୍ଷୀରେ ଥିଲି। ଯେହେତୁ ମୁଁ ସେଠି ଥିଲି ଜଣେ ସାକ୍ଷୀ ହିସାବରେ, ମୋତେ ଡକେଇଥିଲେ ଯେ କ'ଣ ଘଟଣା ଘଟିଥିଲା ତୁମେ ଜାଣିଛ କ'ଣ କ'ଣ, ମୋତେ ଡକେଇଥିଲେ, ମୋତେ ପଚାରିଥିଲେ। ତାପରେ ସେଇ ଭିତରେ ମୋ ନମ୍ବର ନେଇଥିଲେ।
କିଏ ନେଇଥିଲେ ଆଜ୍ଞା?
ସାର୍ SDPO।
ଆଜ୍ଞା।
SDPO, ଆମ ଯେଉଁ ଖଣ୍ଡପଡ଼ା SDPO। ତ ସେ ନମ୍ବର ନେଇକି ମୁଁ ସେ କେସ୍ ବିଷୟରେ ସବୁ କହିଥିଲେ। କହିଲା ପରେ ତାପରେ ତ ଆମର ସେ କେସ୍ କ୍ଲୋଜ୍ ହେଇଯାଇଥିଲା। ତାପରେ ସେ କେସ୍ ଆଉ କିଛି ନଥିଲା। ତା ବାଦେ ମୋତେ ମୋ ପାଖକୁ ଫୋନ୍ ଫାନ୍ କଲେ। ଫୋନ୍ ଫାନ୍ କଲେ, ମୁଁ କହିଲି ସାର୍ ଆପଣ କାହିଁକି ମୋତେ ବାରମ୍ବାର ଫୋନ୍ କରୁଛନ୍ତି? ସେ ସାର୍ କହିଲେ ହଁ ତ ଫୋନ୍ କଲେ କିଛି ଅସୁବିଧା ନାହିଁ, କିଛି କଥା ଅଛି ତୁମ ସାଙ୍ଗରେ, ମୁଁ ଫୋନ୍ କରୁଛି। ମୁଁ ଆଉ କିଛି କହିଲିନି। ମୁଁ କହିଲି କିଛିଟା କଥା ହେଇଥାଇପାରେ କେସ୍ ବିଷୟରେ କି କୌଣସି ବିଷୟରେ। ତ ଧୀରେ ଧୀରେ ଏଇ ମାସେ ତଳର କଥା ହେଉଛି କ'ଣ, ମୋତେ ମାନେ ଅଶ୍ଳୀଳ ଇଙ୍ଗିତ କଲେ। ତାପରେ ଏଠୁ ମୁଁ କହିଲି ସାର୍ ଦେଖନ୍ତୁ, ମୁଁ ବାହାସାହା ହେଇଛି, ମୋର 2ଟା ପିଲା ଅଛନ୍ତି, ମୁଁ ଗୋଟେ ବିବାହିତା ସ୍ତ୍ରୀ ଲୋକ, ତ ଆପଣ ମୋତେ ଏଭଳି ବ୍ୟବହାର କରିବାଟା ଠିକ୍ ନୁହଁ। ସାର୍ କହିଲେ ଦେଖ ଆଉ ତମକୁ ଯେଉଁଠିକି ଡାକିବି ଯଦି ତୁମେ ନ ଆସିବ, ହୋଟେଲକୁ ଆସ, ପୁରୀ ଆସ କିମ୍ବା ଏଠିକି ଆସ ସେଠିକି ଆସ, ଡାକାଡାକି କରନ୍ତି। ତ ମୁଁ କେବେ ଯାଏନି କରେନି। ତ ମୁଁ ଯେତେବେଳେ ଯାଏନି କରେନି, ତ ଅଧିକ ମାନେ ଅତିରୁ ଇତି ହେବାରେ ଆଜି ଆସିବାକୁ ପଡ଼ିଛି। ଯେ ମୋତେ ଧମକ ଦେଲେ ଯେ ଆଉ ଯଦି ତୁମେ ମୋ କଥା ନ ଶୁଣିବ କିମ୍ବା ମୋ କଥା ଯଦି ନ ମାନିବ, ତ ମୁଁ ତୁମ ସ୍ୱାମୀକୁ ମିଛ କେସ୍ରେ ଫସେଇଦେବି, ଜେଲ୍ ଭିତରେ ପସେଇଦେବି। ତ ଏଇଭଳିଆ କହିଲେ। ଯେହେତୁ ମୁଁ ତ ଅବିକା ମାନେ କହିଲା ଭଳିଆ ମୁଁ ମର୍ମାହତ, ମାନେ ଅତ୍ୟଧିକ ମାନେ ଅତିରୁ ଇତି ହେଇଗଲେ ସିଏ। ତାପରେ ମୁଁ ମୋ ସ୍ୱାମୀକୁ ଜଣେଇଲି, ମୁଁ କହିଲି ଏଇଭଳିଆ ଘଟଣା କେମିତି କ'ଣ। ତାପରେ ସେ ତ କେରଳରେ ରୁହନ୍ତି। ତାପରେ ସେ ଆସିଲେ ତୁରନ୍ତ, ମାନେ ତତ୍କାଳୀନ ଇଏରେ ଆସିଲେ। ଆସିଲା ପରେ ଆମେ ଆସିଛୁ ଅବିକା ସବୁଠି ତ ଆମେ ସମସ୍ତଙ୍କ ଦୁଆରକୁ ଯାଇଛୁ, ସବୁଠି କଥା ହେଇଛୁ, ସବୁ ଇଏ କରିକି।
ସେ ଯେତେବେଳେ ଆପଣଙ୍କୁ ଏଇଭଳିଆ କିଛି କହୁଥିଲେ, ଆପଣ ତାଙ୍କୁ କ'ଣ ଉତ୍ତର ଦେଉଥିଲେ? ତାଙ୍କୁ ବିରୋଧ କିଛି କରିଥିଲେ କି?
ହଁ, ବିରୋଧ କରିଛି। ମୁଁ କହିଲି ସାର୍ ଦେଖନ୍ତୁ, ମୁଁ ବାହାସାହା ହେଇଥିବା ଗୋଟେ ସ୍ତ୍ରୀ ଲୋକଟେ, ଆପଣ ଜଣେ ଅଧିକାରୀ ଅଛନ୍ତି, କିନ୍ତୁ ଆପଣ ମୋତେ ଏମିତି ବ୍ୟବହାର କରିବାଟା ଠିକ୍ ନୁହଁ। ନା କିଛି ନାହିଁ, ଆଉ ସେ ବହୁତ ଅସଭ୍ୟ ଭାଷାରେ ମୋତେ କଥାବାର୍ତ୍ତା ବି କଲେ। କହିଲେ କିଛି ନାହିଁ, ଆଉ ତୁମେ ଯଦି ମୋ କଥା ନ ମାନିବ କି ନ ଶୁଣିବ, ତାହେଲେ ମୁଁ ବି ଜଣେ ଅଧିକାରୀ ଅଛି, ତେଣୁକରି ତୁମେ ଭାବିନିଅ ଯେ କ'ଣ କରିବ କ'ଣ ନାହିଁ, ମୁଁ ତୁମ କିଛି ବି କରିପାରେ। ଆଉ ମୁଁ ଯେଉଁଭଳି ସେ ଭାଷା ମୋତେ କହିଲେ, ଆଉ ସେଇଟା ତ କହିବା ତ ମୋତେ ସବୁବେଳେ ସମ୍ଭବପର ନୁହଁ। ମୁଁ କହିଲି ଏଇଭଳିଆ ମୋତେ ମାନସିକ ଆଉ ମାନେ ଏଇଭଳି ନିର୍ଯାତନା ଦେଇଛନ୍ତି। ମୁଁ ଚାହୁଁଛି ଯେ ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ହେଉ, ଯେମିତି ସେ ମାନେ ଜେଲ୍ ଦଣ୍ଡ ତାଙ୍କୁ ମିଳୁ, ଏହା ମୋର ମାନେ ଗୁହାରି ରହିବ। ତ ଏଇଆ ହିଁ ମୁଁ ଚାହୁଁଛି। ଆଉ ଯଦି ଏତକ ମୋତେ ନ୍ୟାୟ ନ ମିଳିଲା, ତ ମୁଁ ମୋ ସ୍ୱାମୀକି ତ ମୁଁ ମୁହଁ ଦେଖେଇ ପାରୁନି, ତ ଆତ୍ମହତ୍ୟା କରିବି, ଆଉ କିଛି ତ ବାଟ ନାହିଁ।
ଆଚ୍ଛା, ଆପଣ ଏ ସମ୍ପର୍କରେ ନୟାଗଡ଼ ଯିଏ ଏସ୍ପି ଅଛନ୍ତି ତାଙ୍କ ସହିତ ଆଲୋଚନା, ତାଙ୍କୁ ଅଭିଯୋଗ କରିଥିଲେ କି?
ଆଜ୍ଞା, ତାଙ୍କୁ ବି ଜଣେଇଛି ମୁଁ। ତାଙ୍କୁ ଜଣେଇଛି, ତାଙ୍କ ସାଙ୍ଗରେ ବି କଥା ହେଇଛି, ତାଙ୍କ ସାଙ୍ଗେ ତାଙ୍କୁ ବି ଏଇ ବିଷୟରେ ଘଟଣା ବିଷୟରେ ଜଣେଇଛି। ସେ କହିଲେ ହଁ ଆମେ ତୁମକୁ ସାହାଯ୍ୟ କରିବୁ, ଯେକୌଣସି ପରିସ୍ଥିତିରେ ତୁମର କ'ଣ ହେଇଛି କ'ଣ ନାହିଁ ଭଲ ମନ୍ଦ ଆମେ ସାହାଯ୍ୟ କରିବୁ। ତ ସାହାଯ୍ୟ ସମସ୍ତେ ବି ସେଇ କଥା ହିଁ କହୁଛନ୍ତି ଯେ ସାହାଯ୍ୟ କରିବୁ, କିନ୍ତୁ କାହାଠୁ ବି ଆମକୁ କୌଣସି ପ୍ରତିଶ୍ରୁତି, ଏମିତି ସବୁଠୁ ପ୍ରତିଶ୍ରୁତି ହିଁ ମିଳୁଛି, କିନ୍ତୁ କିଛି ସାହାଯ୍ୟ ଆମକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନି। ତ ଆମେ ନ୍ୟାୟ ହିଁ ଚାହୁଁଛୁ।
ଡିଜିପିଙ୍କ ପାଖକୁ ଆଜି ଆପଣ ଯେଉଁ ଆସିଥିଲେ, ଡିଜିପିଙ୍କ ସହିତ ଦେଖା କରିକି ଦେଲେ, କିଛି ଲେଖା ଦେଇଛନ୍ତି କି?
ହଁ, ଲେଖା ମୁଁ ଡିଜିପିଙ୍କୁ ଦେଇଛି। ତାଙ୍କ ସାଙ୍ଗେ ତ ଦେଖା କରି ହେଲାନି, ସେ ନଥିଲେ ଯେହେତୁ ତାଙ୍କ ସାଙ୍ଗେ ଦେଖା କରି ହେଲାନି। ମୁଁ ତାଙ୍କ ସାଙ୍ଗରେ ଦେଖା କରିକି ତାଙ୍କୁ ମଧ୍ୟ ମୋର ଯାହା ଅସୁବିଧା ଅଛି ମୁଁ ଜଣେଇବି, ତାଙ୍କୁ ମୁଁ ଚିଠି ଦେଇ ଦେଇଛି। ତ ମୁଁ ମାନେ ଆଶା କରୁଛି ଯେ କେହି ତ ଏମିତି ମୋର ଏପର୍ଯ୍ୟନ୍ତ ହେଲାଣି ମୋର ଅସୁବିଧାଟାକୁ ମୋର କେହି ଇଏ କରିପାରିନାହାନ୍ତି। ତ ମୁଁ
କ'ଣ ଚାହୁଁଛନ୍ତି?
ତ ମୁଁ ଚାହୁଁଛି ନ୍ୟାୟ। ନ୍ୟାୟ ଚାହୁଁଛି ଏଇଆ ଯେ ମୋତେ ସେ ଯେଉଁ SDPO ଯିଏ ଆମର ମଦନ ମୋହନ ପ୍ରଧାନ ଅଛନ୍ତି ଖଣ୍ଡପଡ଼ାର, ତ ତାଙ୍କୁ ଯେମିତି ଜେଲ୍ ଦଣ୍ଡାଦେଶ ହେଉ ଆଉ ସେଇଠୁ ବହିଷ୍କାର ହେଇକି କେମିତି ଯାଆନ୍ତୁ, ଏହା ହିଁ ମୋର ମାନେ ଦାବି ରହିବ, ଏହା ହିଁ ମୋର ମାନେ ନ୍ୟାୟ ରହିବ। ମୁଁ ଏହା ହିଁ ଚାହୁଁଛି। ଆଉ ଯଦି ଏତକ ମୋତେ ନ୍ୟାୟ ନ ମିଳିଲା, ଯଦି କାଲି ମୋର କିଛି ବି ଅସୁବିଧା ହୁଏ କିମ୍ବା ମୋର ଯଦି ଜୀବନ ଚାଲିଯାଏ କିମ୍ବା ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯାହାରୁ, ତ ଖଣ୍ଡପଡ଼ା SDPO Madan Mohan Pradhan ସେଥିପାଇଁ ଦାୟୀ ରହିବ।
ଏଇଟା କେବଳ ଆପଣଙ୍କ ସହିତ ହେଇଛି ନା ପୂର୍ବରୁ ସେମିତି କିଛି ଘଟଣା ଆଉ କାହା ସହିତ ହେଇଛି ବୋଲି ଆପଣ ଜାଣିଛନ୍ତି କି?
ସେ ଏମିତି ମାନେ ମ୍ୟାଡ଼ାମ୍ କହିବାକୁ ଗଲେ ଛୋଟ ମୋଟ ତ କେତେ ଅଧିକାରୀ ସେମିତି ଅଛନ୍ତି। ତ ମୋ ଭଳିଆ ସମସ୍ତେ ନୁହଁ ଯେ ମାନେ ମୋ ମିଡ଼ିଆ ସାମ୍ନାକୁ ଆସିବେ କିମ୍ବା ନ୍ୟାୟ ପାଇଁ ଅପିଲ କରିବେ। ସମସ୍ତେ ସମାନ ନାହାନ୍ତି। କାହା କିଏ ନ୍ୟାୟ ପାଇଁ ଆଗକୁ ଆସୁଛି ତ କିଏ ଛୁପି ଯାଉଛି। ତ ଏମିତି ତ ବହୁତ ଅଛନ୍ତି, ମୋ ଭଳିଆ ହଜାର ହଜାର ମହିଳା ଅଛନ୍ତି। କିଏ କେଉଁଠି ଶୋଷଣ ହେଉଛନ୍ତି, ଘରେ ଚୁପ୍ ରହିଯାଉଛନ୍ତି, ଆଉ କିଏ ଶୋଷଣ ହେଇକି ନ୍ୟାୟ ଚାହୁଁଛନ୍ତି। ତ ମୁଁ ସେଇ ଲୋକ ଯିଏ ନ୍ୟାୟ ଚାହୁଁଛି।
ଯେଉଁ ଅଭିଯୋଗ ଆପଣ କହୁଛନ୍ତି, ସେ ଅଭିଯୋଗ ଭିତ୍ତିହୀନ, ମିଥ୍ୟା। ଆପଣମାନେ ଜାଣିଛନ୍ତି ସମସ୍ତେ। ମୋ ଅଫିସରେ ବି ମହିଳା କର୍ମଚାରୀ ଅଛନ୍ତି, ମୋ ସବ୍ ଡିଭିଜନରେ ବି ଅନେକ ମହିଳା କର୍ମଚାରୀ ଅଛନ୍ତି। ଆପଣ ଦେଖୁ 5 ଜଣ ମହିଳା ବି ଆସୁଛନ୍ତି ବି। କାମ କରିବୁ। ବୃତ୍ତିଗତ ଜୀବନରେ ବିଭିନ୍ନ କଥା ଆସିବ। ତାର ଆମ କାମ ହେଲା ଆମେ ଲୋକକୁ କେମିତି ଠିକ୍ରେ ସାହାଯ୍ୟ କରିପାରିବୁ ସେ କଥା ଦେଖିବୁ। ଏ ବିଷୟରେ ମୁଁ କିଛି କହିବି ନାହିଁ, ମତ ମନ୍ତବ୍ୟ ଦେବି ନାହିଁ। ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ କାମ କରିବୁ, ସେଇ ଉପରେ ଆମେ ଫୋକସ୍ କରିବୁ। ଯେଉଁଠି ଯାହା ହେବ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ, ସେଥିରେ କିଛି ଅସୁବିଧା ନାହିଁ।